Hello friends, welcome to Healthy Odisha. ଶାରୀରିକ ସମ୍ପର୍କ ରଖିବା ଏକ ସ୍ୱାଭାବିକ ଘଟଣା। ଉଭୟ ପୁରୁଷ ଓ ମହିଳା ସେକ୍ସ କରିବା ପାଇଁ ପରସ୍ପର ପ୍ରତି ସଦାସର୍ବଦା ଆକର୍ଷିତ ହୋଇଥାନ୍ତି ଆଉ ଏହା ହେବା ଏକ ନ୍ୟାଚୁରାଲ ପ୍ରୋସେସ୍। ମାତ୍ର ଏଠାରେ ପ୍ରଶ୍ନ ଆସେ, ମହିଳାମାନଙ୍କର ଋତୁସ୍ରାବ ସମୟରେ ସମ୍ପର୍କ ରଖିବା ବା ସମ୍ଭୋଗ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଆମ ମନକୁ ସବୁବେଳେ ବିଚଳିତ କରେ। ମେନ୍ଷ୍ଟ୍ରୁଏସନ୍ ସମୟରେ ସେକ୍ସ କରିବା ପୂରାପୂରି ନିରାପଦ। ମାତ୍ର ଏଥିପାଇଁ ଆପଣଙ୍କୁ କେତେକ ବିଶେଷ ଦିଗଗୁଡ଼ିକ ଉପରେ ଧ୍ୟାନ ଦେବା ଆବଶ୍ୟକ। ମୁଁ ସେଇ ଦିଗଗୁଡ଼ିକ ବିଷୟରେ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓରେ ବତେଇଦେବି। ମାତ୍ର ଆଜି ଆମେ ଚାଲନ୍ତୁ ଜାଣିବା, ଋତୁସ୍ରାବ ସମୟରେ ସମ୍ପର୍କ ରଖିବା ଦ୍ୱାରା କ'ଣ ଫାଇଦା ମିଳେ। ନମ୍ବର 1, ଋତୁସ୍ରାବ ଜନିତ କ୍ରାମ୍ପ ବା କଷ୍ଟରୁ ମୁକ୍ତି ମିଳେ। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆମ ଶରୀରରୁ ଏଣ୍ଡୋରଫିନ୍ସ ନାମକ ଏକ ହରମୋନ୍ ବାହାରିଥାଏ, ଯାହା ଆପଣମାନଙ୍କୁ କମ୍ଫର୍ଟେବଲ୍ ଫିଲ୍ କରିବା ସହିତ ମନକୁ ସେକ୍ସୁଆଲ୍ ଆକ୍ଟିଭିଟିରେ ଏନଗେଜ୍ ରଖେ, ଯାହା ମହିଳାମାନଙ୍କୁ ଋତୁସ୍ରାବ ଜନିତ ଡିସ୍କମ୍ଫର୍ଟରୁ ମୁକ୍ତି ଦିଏ ଓ କଷ୍ଟ ଦୂର କରେ। ନମ୍ବର 2, ଋତୁସ୍ରାବର ସମୟସୀମା କମ୍ ହୋଇଥାଏ। ପିରିୟଡ଼ ସମୟରେ ସେକ୍ସୁଆଲ୍ ଆକ୍ଟିଭିଟିରେ ଏନଗେଜ୍ ରହିବା ଦ୍ୱାରା ମେନ୍ଷ୍ଟ୍ରୁଏସନ୍ର ଅବଧି ମଧ୍ୟ କମ୍ ହୋଇଥାଏ। ସମ୍ଭୋଗ ସମୟରେ ମାଂସପେଶୀରେ ସଂକୋଚନ କାରଣରୁ ଗର୍ଭାଶୟରୁ ସମସ୍ତ ପଦାର୍ଥ ବହୁତ ଜଲ୍ଦି ବାହାରକୁ ଆସିଥାଏ। ଏହାର ପରିଣାମ ସ୍ୱରୂପ ଋତୁସ୍ରାବର ସମୟସୀମା କମ୍ ହୋଇଥାଏ। ନମ୍ବର 3, ସମ୍ଭୋଗର ସମୟସୀମା ବା ସେକ୍ସ ଡ୍ରାଇଭ୍ ବଢ଼ିଥାଏ। ଏହି ସମୟରେ ଶରୀରରେ ହରମୋନର ମାତ୍ରା ବଢ଼ିବା ଓ କମିବା କାରଣରୁ ଆପଣଙ୍କ କାମ ଉତ୍ତେଜନା ଋତୁସ୍ରାବ ସମୟରେ ବଦଳିଥାଏ। ମାତ୍ର କେତେକ ସର୍ଭେ ଅନୁଯାୟୀ କିଛି ମହିଳାମାନଙ୍କ ମତରେ ଓଭ୍ୟୁଲେସନ୍ ସମୟରେ ସେମାନଙ୍କର ସମ୍ଭୋଗ କରିବାର ଇଚ୍ଛା ଅଧିକ ହୋଇଥାଏ, ଯାହା ପିରିୟଡ଼୍ସର 2 ସପ୍ତାହ ଆଗରୁ ହୋଇଥାଏ। ଅନ୍ୟ କିଛି ମହିଳାମାନଙ୍କ ଅନୁଯାୟୀ ପିରିୟଡ଼ ସମୟରେ ସେମାନଙ୍କ ସମ୍ଭୋଗ ପ୍ରତି ଅଧିକ ଇଚ୍ଛା ପ୍ରକଟ ହୋଇଥାଏ। ନମ୍ବର 4, ମୁଣ୍ଡବିନ୍ଧା ବା ମାଇଗ୍ରେନ୍ ସମସ୍ୟା ଦୂର ହୁଏ। ପ୍ରାୟ 50% ମହିଳାମାନଙ୍କଠାରେ ପିରିୟଡ଼ ସମୟରେ ମାଇଗ୍ରେନ୍ ସହିତ ମୁଣ୍ଡବିନ୍ଧା ସମସ୍ୟା ପରିଲକ୍ଷିତ ହୋଇଥାଏ। ଏହି କାରଣରୁ ଅଧିକାଂଶ ମହିଳା ଏହି ସମୟରେ ସେକ୍ସ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥାନ୍ତି। ମାତ୍ର କିଛି ମାଇଗ୍ରେନ୍ ସମସ୍ୟା ଥିବା ମହିଳାମାନେ ଏହି ସମୟରେ ସମ୍ଭୋଗ କରିବା ଦ୍ୱାରା ସେମାନଙ୍କର ମୁଣ୍ଡବିନ୍ଧା ଓ ମାଇଗ୍ରେନ୍ ସମସ୍ୟା ଦୂର ହୋଇଛି ବୋଲି କିଛି ସର୍ଭେ ରିପୋର୍ଟରେ ମତ ଦେଇଛନ୍ତି। ତେଣୁ ଏହା ଥିଲା ଋତୁସ୍ରାବ ସମୟରେ ସମ୍ଭୋଗ କରିବାର କିଛି ଫାଇଦା। ମାତ୍ର ଆପଣମାନଙ୍କୁ ମୋ ତରଫରୁ ଏକ ଛୋଟିଆ ସଜେସନ୍, ଆପଣ ଯଦି ଏହି ସମୟରେ ସେକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ପାର୍ଟନରଙ୍କ ସହମତିରେ ସମ୍ଭୋଗ କରନ୍ତୁ। କୌଣସି ପ୍ରକାରର ବଳ ପ୍ରୟୋଗ କରନ୍ତୁ ନାହିଁ। ଯଦି କିଛି ଅସୁବିଧା ପରିଲକ୍ଷିତ ହୁଏ, ତାହେଲେ ନିହାତି ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣ ଅଳ୍ପ କିଛି ଏହି ଭିଡ଼ିଓରୁ ଲାଭ ପାଇଥାନ୍ତି, ତେବେ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ ତଳେ ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସମସ୍ତ କମେଣ୍ଟର ରିପ୍ଲାଏ ଦେବି। ଜୟ ହିନ୍ଦ। ହେଲ୍ଦି ଓଡ଼ିଶା, ହେଲ୍ଦି ଭାରତ।